ପାଟଣାଗଡ଼ ରେ ପର୍ଶୁରାମ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଖପ୍ରାଖୋଲରେ ବନ୍ଦ ପାଳନ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପାଟଣାଗଡ଼ରେ ସୃଷ୍ଟି ହୋଇଥିବା ପର୍ଶୁରାମ ପ୍ରତିମୂର୍ତ୍ତି ସ୍ଥାପନ ବିବାଦକୁ ନେଇ ବୁଧବାର ଖପ୍ରାଖୋଲ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ବ୍ଲକ ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବଦଳରେ ଭଗବାନ ପର୍ଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ କିଛିଦିନ ପାଟଣାଗଡ଼ରେ ବିଭିନ୍ନ ହିନ୍ଦୁବାଦୀ ସଂଗଠନ ତରଫରୁ ବନ୍ଦ ପାଳନ କରାଯାଇଥିଲା। ଏହାର ପ୍ରଭାବରେ ଅନୁରୂପ ଖପ୍ରାଖୋଲରେ ମଧ୍ୟ ବୁଧବାର ଦିନ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦର ପ୍ରଭାବରେ ଖପ୍ରାଖୋଲ ସଦର ବ୍ଲକରେ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ସମସ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀରଠାରୁ ଲାଠୋର ଦେଇ ଯାଇଥିବା ରାଜରାସ୍ତାକୁ କିଛି ହିନ୍ଦୁବାଦୀ ସମର୍ଥକ ଅବରୋଧ କରିଥିଲେ। ଏହି ବନ୍ଦରେ ଜୀବନ ଜୀବିକା ଉପରେ ଅନେକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖପ୍ରାଖୋଲ ବଣିକ ସଂଘକୁ ହିନ୍ଦୁ ସଂଗଠନ ନାମରେ ବନ୍ଦ ପାଳନ ପାଇଁ ଲିଖିତ ଆକାରରେ ଦେଇଥିବା ବେଳେ ସମସ୍ତ ଦୋକାନୀ ଏହି ବନ୍ଦକୁ ସମର୍ଥନ ଜଣାଇଥିଲେ। ଆହୁରି ମଧ୍ୟ ଯେ ପାଟଣାଗଡ଼ରେ ହୋଇଥିବା କିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନେଇ ଖପ୍ରାଖୋଲ ବ୍ଲକ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଖପ୍ରାଖୋଲ ଅଞ୍ଚଳରେ ଏହି ବନ୍ଦକୁ ବିଭିନ୍ନ ସଂଗଠନ ତରଫରୁ ନିନ୍ଦା କରାଯାଉଥିବା ଶୁଣିବାକୁ ମିଳୁଛି। ତେବେ 4ଟା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଶରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।